ଯଦି ମନୋବଳ ଠିକ୍ ରଖିବେ ଏବଂ ଆତ୍ମବିଶ୍ବାସ ରଖିବେ, ଚିକିତ୍ସା ଟିକେ ଅଧିକ କାମ କରିବ ଭଲ ଭାବେ।
ନିଶ୍ଚିତ। ନିଶ୍ଚିତ 100% ଭଲ କାମ କରିବ। ଏଇଟା ମୁଁ ନିଜେ ଅଙ୍ଗେ ନିଭେଇଛି, କାହିଁକିନା ଡକ୍ଟର ମୋତେ ଆସିକି ବୁଝେଇଲେ ଯେ ଆପଣ କନଫିଡେନ୍ସ ହରେଇଲେ ଚିକିତ୍ସାର ପ୍ରଭାବଟା ବଡ଼ିରେ ଏତେ ପଡ଼ିବ ନାହିଁ। କିନ୍ତୁ କନଫିଡେନ୍ସ ଲେଭେଲଟା ରଖିଲେ, ହଁ ମୁଁ ସୁସ୍ଥ ହେବି, ହଁ ମୁଁ ଭଲ ହେବି, ଏଇ ଯେଉଁ ଏନର୍ଜିଟା ଆପଣଙ୍କ ଦେହରେ କ୍ରିଏଟ୍ ହୁଏ। ଆଉ ଗୋଟେ ବହୁତ ବଡ଼ ଜିନିଷ ହେଉଛି ଆପଣଙ୍କ ସେଥିରେ କିଏ ବିଶ୍ୱାସ କରେ ନ କରେ ମୁଁ ଜାଣିନି, ବଟ୍ ମୋର ଭରସା ଆପଣ ଭଗବାନଙ୍କୁ ଶରଣ ପଶିବାକୁ ପଡ଼ିବ, ମାନେ ଭଗବାନଙ୍କୁ ତା ଭିତରେ ଧ୍ୟାନ କରିବାକୁ ପଡ଼ିବ, ଟିକେ ଆଧ୍ୟାତ୍ମିକ ହେବା ପାଇଁ ପଡ଼ିବ, ଦେଲେ ଆପଣଙ୍କୁ ପଜିଟିଭ୍ ଏନର୍ଜିଟା ଆହୁରି ଅଧିକା ବଢ଼ିଯିବ। ଆଉ ଏଇ ଟାଇମ୍ରେ ବହୁତ ଲୋକ ଆପଣଙ୍କୁ ମାନେ ନେଗେଟିଭ୍ କରିବା ପାଇଁ ଚେଷ୍ଟା କରିବେ, ଆପଣ କେମିତି ଡିମୋରାଲାଇଜ୍ ହୁଅନ୍ତୁ ସେଇଟା ଚେଷ୍ଟା କରିବେ, ବନ୍ଧୁବାନ୍ଧବ ପାଖ ଆଖ ଲୋକ ନିଜ ସାଙ୍ଗସାଥି ଘୃଣା କରିବେ। ଏମିତି ବି ସିଚୁଏସନ୍ ଆସେ। ଆପଣଙ୍କୁ ମୋବାଇଲରେ ବହୁତ ମେସେଜ୍ ଆସିବ, କ୍ୟାନସର ହେଇଛି ଏଇଟା ଫଲୋ କରନ୍ତୁ, ସେଇଟା ଫଲୋ କରନ୍ତୁ, ଏଇଟା ଖାଆନ୍ତୁ, ସେଇଟା ଖାଆନ୍ତୁ, ଏଇଟା ଖାଆନ୍ତୁନି। କାହା କଥା ଶୁଣିବା ଦରକାର ନାହିଁ, କେବଳ ଡକ୍ଟରଙ୍କ କଥାକୁ ଫଲୋ କରନ୍ତୁ। ଏବଂ ଏଇ ଯେଉଁ ଗୁଗୁଲ ସର୍ଚ୍ଚ କରିବା, ସୋସିଆଲ ମିଡ଼ିଆରେ ଦେଖିବା, ୟୁଟ୍ୟୁବରେ ଦେଖିକି ନିଜେ ନିଜେ ଚିକିତ୍ସାର ପଦ୍ଧତିକୁ ଆପଣେଇବା, ସେଇଟା ଭୁଲ। କେବଳ ଡକ୍ଟରଙ୍କ ମାର୍ଗଦର୍ଶନ ଚାଲିବାଟା ହିଁ ବୁଦ୍ଧିମାନର କାମ, ଯଦି ଆମକୁ ଡିଜିଜ୍କୁ ହରାଇବାର ଅଛି।
ଆଜ୍ଞା, ତେବେ କ୍ୟାନସର ନାଁ ଶୁଣିଲେ ହିଁ ମନରେ ଭୟ ଆସେ ଏବଂ ଆଜି ଯେଉଁମାନେ ଆପଣଙ୍କୁ ଶୁଣୁଛନ୍ତି, କେବଳ କର୍କଟ ରୋଗ କଥା କହିବେନି, ଯେଉଁମାନେ କୌଣସି ବଡ଼ ରୋଗ ହେଲେ ଆତ୍ମବିଶ୍ବାସ ହରାଇ ପଡ଼ନ୍ତି, ବିଚଳିତ ହୋଇପଡ଼ନ୍ତି, ସମସ୍ତଙ୍କ ଆଖି ଆଗରେ ପରିବାର କଥା ବି ପଳେଇ ଆସେ, ତାଙ୍କୁ ଆଜି କ'ଣ କହିବେ ଯେ କେମିତି ସେ ମୁକାବିଲା କରିବେ, ଆପଣଙ୍କ ଭଳି ସେମାନେ କେମିତି ହେବେ ଏବଂ ରୋଗକୁ ଲଢ଼େଇ କରି ତାକୁ ହରେଇକି ଆସିବେ?
ଆଜ୍ଞା, ନିଶ୍ଚିତ ଭୟ ଆସେ। କେବଳ ନିଜ ମନୋବଳକୁ ଦୃଢ଼ କରିବେ ଆଉ ଭଗବାନଙ୍କ ନାଁ ନେବେ। ଭଗବାନଙ୍କୁ ସ୍ମରଣ କରିବାଟା ଏଇଟା ଖରାପ କଥା ନୁହେଁ, ଏଇଟା ଗୋଟେ ପଜିଟିଭ୍ ଏନର୍ଜି କ୍ରିଏଟ୍ କରେ। ଏଇଟା ଯେଉଁମାନେ ଆଧ୍ୟାତ୍ମିକର କଥା କୁହନ୍ତି ବା ବୁଝନ୍ତି ଭଗବାନଙ୍କ ଏକ୍ଜିଷ୍ଟ ଅଛନ୍ତି, ବହୁତ ଲୋକ ତ ମାନେ ମତାମତ ଦିଅନ୍ତି ଭଗବାନ ଏକ୍ଜିଷ୍ଟ କରନ୍ତିନି ବା ଏମିତି ବହୁତ କଣ୍ଟ୍ରୋଭର୍ସିଆଲ ଟପିକ୍ ଅଛି, କିନ୍ତୁ ସେ ଟପିକ୍କୁ ଆମେ ଯିବାନି। ମୋର କହିବା କଥା ହେଉଛି ଭଗବାନଙ୍କୁ ଧ୍ୟାନ କରିବା, ମାଇଣ୍ଡଟାକୁ ଡାଇଭର୍ଟ କରିବା। ମାଇଣ୍ଡରେ ଷ୍ଟ୍ରେସ୍ ଆସୁଛି, ଟେନସନ୍ ଆସୁଛି, ଆମେ ମାଇଣ୍ଡକୁ ଡାଇଭର୍ଟ କରିବା କେମିତି ନା ଆଧ୍ୟାତ୍ମିକ ଚିନ୍ତା କରିବା, ଠାକୁରଙ୍କ କଥା ଚିନ୍ତା କରିବା, ଭଲ ଭଲ ପଜିଟିଭ୍ ବହି ପଢ଼ିବା କି ଭଲ କିଛି ଭିଡ଼ିଓ ଦେଖିବା, କମେଡ଼ି ଭିଡ଼ିଓ ଦେଖିକି ନିଜ ମନକୁ ହାଲକା କରିବା। କାହା କଥାର, କାହାର କଟୁ କଥାରେ ଆମେ ଭାଙ୍ଗିବାଟା ଉଚିତ ନୁହଁ। କହିଦେବାଟା ସହଜ, କିନ୍ତୁ ଯାହା ଉପରେ ବିତେ ସେ ଜାଣେ। କାହିଁକିନା ମୋତେ ଯେତେବେଳେ କିମୋଥେରାପି ଚାଲିବା କଥା କୁହାହେଲା, ମୁଁ ବି ଭୟଭୀତ ହୋଇଯାଇଥିଲି, କାହିଁକିନା ମୋତେ ବି ଡର ଲାଗିଥିଲା, କିନ୍ତୁ ମୁଁ ତାକୁ ସମ୍ଭାଳିଲି। ସମ୍ଭାଳିବାକୁ ପଡ଼ିବ। ମୁଁ ଯେ ଭଲ ହେଇଯାଇଛି ଏଇଟା କହିଦେଉଛି, ମୁଁ ଠିକ୍ ହେଇଗଲି, ଭଲ ହେଇଗଲି, ସବୁ ହେଇଯିବ, ସେଇଟା କଥା ନୁହଁ। ସେଇଟା ଆକ୍ଚୁଆଲି ଯାହା ଉପରେ ବିତେ ସିଏ ଜାଣେ। କାହିଁକିନା ଗୋଟେ ଗୋଟେ ମିନିଟ୍ ଆପଣ ଗୋଟେ ମୃତ୍ୟୁର ସହ ସଂଗ୍ରାମ କଲା ଭଳି ଫିଲ୍ ହେଉଥିବ, ସେ ଫିଲ୍କୁ ଆପଣଙ୍କୁ ସାଇଡ଼୍ କରିକି ଆଗକୁ ବଢ଼ିବାର ଅଛି ଆଉ ବଢ଼ିବାକୁ ପଡ଼ିବ। ନ ବଢ଼ିଲେ ଆମେ ହାରିଯିବା। ଆଉ ମଣିଷ ଜନ୍ମରେ ହାରିବାଟା ଗୋଟେ ଭଲ ଲକ୍ଷଣ ନୁହଁ। ଆମକୁ ଜିତିବାକୁ ପଡ଼ିବ, ଯାହା ବି ପରିସ୍ଥିତି ହଉ ଆମେ ଜିତିବାକୁ ପଡ଼ିବ।
ଏବେ ପରିବାର ପକ୍ଷରୁ କେମିତି ପ୍ରତିକ୍ରିୟା ଆସୁଛି ଏବଂ ଆପଣଙ୍କର ଯେଉଁମାନେ ଆପଣଙ୍କୁ ଭଲ ପାଉଥିଲେ, ଆପଣଙ୍କର ଯେଉଁମାନେ ସମ୍ପର୍କୀୟମାନେ ଅଛନ୍ତି, ସାଙ୍ଗସାଥି ଅଛନ୍ତି, ସେମାନେ କ'ଣ କହୁଛନ୍ତି?
ବହୁତ ଭଲ ଏତେ ମୋତେ ଲୋକ ଭଲ ପାଆନ୍ତି ବୋଲି ମୁଁ ନିଜେ ଜାଣି ବି ନଥିଲି। ମୋ ଅଜାଣତରେ ମାନେ ହସ୍ପିଟାଲକୁ ଦେଖା କରିବା ପାଇଁ ଏତେ ଲୋକ ଆସିଲେ, ସେ ହସ୍ପିଟାଲ ସିକ୍ୟୁରିଟି ଇନଚାର୍ଜ କମ୍ପ୍ଲେନ୍ କଲେ ଲାଷ୍ଟରେ, ମାନେ ୟାଙ୍କୁ ଏତେ ଲୋକ କାହିଁକି ଦେଖା କରିବାକୁ ଆସୁଛନ୍ତି? କାହିଁକିନା ମୁଁ ଯେହେତୁ ଗୋଟେ ସର୍ଭିସ୍ ଲାଇନ୍ରେ ଅଛି, ମୁଁ ଲୋକଙ୍କୁ ବହୁତ ସାହାଯ୍ୟ କରେ। ଆଉ ଲୋକଙ୍କୁ ସାହାଯ୍ୟ କଲେ ଗୋଟେ ଆପଣଙ୍କୁ ଆତ୍ମାକୁ ଶାନ୍ତି ମିଳିବ ଆଉ ଗୋଟେ ହୃଦୟକୁ ଖୁସି ମିଳିବ। ତେଣୁ ଯେତିକି ପାରୁଛନ୍ତି ଲୋକଙ୍କୁ ସାହାଯ୍ୟ କରନ୍ତୁ, ହେଲ୍ପ କରନ୍ତୁ, ଦେଖିବେ ଗୋଟେ ଆତ୍ମସନ୍ତୋଷ ମିଳିବ। ଆଉ ଯେଉଁମାନଙ୍କୁ ଆପଣ ସାହାଯ୍ୟ କରୁଥିବେ ସେଇମାନେ ଆପଣଙ୍କ ମଙ୍ଗଳ କାମନା କରିବେ, ଠାକୁରଙ୍କୁ ପ୍ରାର୍ଥନା କରିବେ। ମୋ ପାଇଁ ଓଡ଼ିଶାର ଅର୍ଦ୍ଧାଧିକ ଜିଲ୍ଲାରେ ମାନେ ବିଭିନ୍ନ ମନ୍ଦିରରେ ଲୋକ ଦୀପ ଜାଳିଛନ୍ତି, ଲୋକ ପ୍ରାର୍ଥନା କରିଛନ୍ତି, ମାନସିକ କରିଛନ୍ତି ମୋ ଅଜାଣତରେ। ତେଣୁ ସେଗୁଡ଼ା ବହୁତ କାଉଣ୍ଟ କରେ, ବହୁତ ସେଇଟା ଇଫେକ୍ଟ ପକାଏ ଆପଣଙ୍କ ମାନେ ରିକଭରି ହେବା ପାଇଁ ପ୍ରେୟାରଟା ବହୁତ କାଉଣ୍ଟ କରେ। ତେଣୁ ଆପଣ ଯଦି ଭଲ କାମ କରିଥିବେ, ସୋସାଇଟିରେ ଲୋକଙ୍କ ମଙ୍ଗଳ କରିଥିବେ, ନିହାତି ଆପଣଙ୍କ ପାଇଁ ଲୋକମାନେ ପ୍ରେୟାର କରିବେ, ଠାକୁରଙ୍କୁ ଡାକିବେ। ଆଉ ମୋ କ୍ଷେତ୍ରରେ ବି ସେଇଆ ହେଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।